ପୁରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ। ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ। ମାଳିକା ବଚନ ନ ହୋଇବ ଆନ।
बोली महापुरुष हरिदास की। ଏ ସୁଧୀ ଜାନି, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗତକାଲି ଗତ ପର୍ଯ୍ୟାୟରେ ବିଷୟବସ୍ତୁ ଆମେ ଆଲୋଚନା କରୁଥିଲେ ଗୋ, ଗାୟତ୍ରୀ, ଗୀତା, ଗଙ୍ଗା। ଭାରତୀୟ ସଂସ୍କୃତି ଯେଉଁ ଚାରୋଟି ସ୍ତମ୍ଭ ଉପରେ ଦଣ୍ଡାୟମାନ ହେଇଅଛି, ଏ ସୁଧିଜାନି, ସେ ଚାରୋଟି ସ୍ତମ୍ଭର ନାଁ ହେଉଛି କ'ଣ ନା ଗୋ, ଗାୟତ୍ରୀ, ଗୀତା, ଗଙ୍ଗା। ଗୋ ପ୍ରଥମ ହେଉଛି ଗାଈ। ଗୋ ସେବା ବା ଗୋରୁଙ୍କର ସେବା ଯତ୍ନ କଲେ ଅଶେଷ ପୁଣ୍ୟର ଅଧିକାରୀ ମଣିଷ ହୁଏ। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ପୋଷିଲା ଗ୍ରହେ ସେ ହୋ ଦୁଇ ଗୋଟି ପୁଅ ବାବୁ, ଦୁଇ ଗୋଟିଏ ନିଜର ଆର ଗୋଟି ମନୁଷ୍ୟର ବାବୁ। କହିଲେ ବାବୁରେ, ପ୍ରଥମେ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ସନ୍ତାନକୁ ଜନ୍ମ ଦେଲା। ଜନ୍ମ ଦେଇ ପୃଥିବୀ ମା କୋଳକୁ ଛାଡ଼ିଲା। ସେଇ ମା ଗୋମାତା ପୁଣି କୋଳକୁ ଛାଡ଼ିଲା। ଏଇଭଳି ମହାପୁରୁଷ କହୁଛନ୍ତି, ବାବୁରେ, ମା ଆଗେ 10 ମାସ 10 ଦିନ ଗର୍ଭରେ ଧାରଣ କରି ସନ୍ତାନକୁ ଜନ୍ମ ଦେଇ ସାରିଲା, ଆଉ ଗୋଟେ ମା କୋଳକୁ ଛାଡ଼ିଦେଲା। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ଏ ସୁଧି ଜାନି ସ୍ୱର୍ଗ ଠାରୁ ମଧ୍ୟ ଶ୍ରେଷ୍ଠ। କୁପୁତ୍ର ଜାୟତେ କ୍ୱଚିତପି କୁମାତା ନ ଭବତି। ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବଃ ସନ୍ତି ସରଳା, ପରଂ ତେଷାଂ ମଧ୍ୟେ ବିରଳ ତରଳୋ ଅହଂ ତବ ସୁତଃ। ମଦୀୟୋऽୟं ତ୍ୟାଗଃ ସମୁଚିତମିଦଂ ନୋ ତପସ୍ୱିଭି। କୁପୁତ୍ର ଜାୟତେ କ୍ୱଚିତପି କୁମାତା ନ ଭବତି। ପୁଅ ପଛେ କୁପୁତ୍ର ହେଇପାରେ, ମା କେବେ ହେଲେ କୁମାତା ହୁଏ ନାହିଁ। ତେଣୁ 10 ମାସ 10 ଦିନ ଗର୍ଭରେ ଧାରଣ କରି ମା ପିଲାକୁ ଜନ୍ମ ଦେଇ ସାରିଲା ପରେ ଆଉ ଗୋଟେ ମା କୋଳକୁ ଛାଡ଼ିଦେଲା। ସେ ହେଉଛି କିଏ ନା ପୃଥିବୀ ମା, ତ୍ୟାଗ ତିତିକ୍ଷାବାଦର ପ୍ରତୀକ। ଆଉ ସେଇ ମା ଆଉ ଗୋଟେ ମା କୋଳକୁ ଛାଡ଼ିଲା। ସେ ପୃଥିବୀ ମା ଆଉ ଗୋଟେ ମାକୁ ଦାୟିତ୍ୱ ଦେଲା ସନ୍ତାନର ଲାଳନ ପାଳନ କରିବା ପାଇଁ। ପ୍ରଥମେ ଗୋଟିଏ ମା ଜନ୍ମ ଦେଲା, ଦ୍ୱିତୀୟ ଆଉ ଗୋଟେ ମା କୋଳକୁ ଦାୟିତ୍ୱ ଦେଲା, ସେ ହେଉଛି ପୃଥିବୀ ମା। ତୃତୀୟ, ଦ୍ୱିତୀୟ ମା ତୃତୀୟ ମା କୋଳକୁ ଦାୟିତ୍ୱ ଦେଇଦେଲା ପିଲାର, ସେ ହେଉଛି କିଏ ନା ଗୋ ମାତା। ତେଣୁ ମହାପୁରୁଷ କହିଲେ, ବାବୁରେ, ପୋଷିଲା ଆଗ୍ରହେ ସେ ଦୁଇ ଗୋଟି ପୁଅ। ଇରେ ନିଜେ ଛୁଆ, ନିଜ ଛୁଆକୁ ବାଛୁରିକି ଗାଈ ପୋଷିଲା, ପୁଣି ମଣିଷ ଛୁଆକୁ ପୋଷିଲା ସନ୍ତାନ ଭଳି ବାତ୍ସଲ୍ୟ କ୍ଷୀର। ଯେମିତି ମା ସନ୍ତାନରୁ କ୍ଷୀର ଝରେ ପିଲା ଜନ୍ମ ହେଲା କ୍ଷଣି, ପ୍ରକୃତି ସେମିତି ମା ସ୍ତନରେ କ୍ଷୀର ଦେଇଛି। ପିଲା ଗର୍ଭରେ ଆସିବା କ୍ଷଣି ମା ସ୍ତନରେ କ୍ଷୀର ପ୍ରକୃତି ଦେଇଛି, ପ୍ରଭୁ ଦେଇଛନ୍ତି। କୋଉଠୁ ଯେ ସେ ଆସୁଛି, କେମିତି ତିଆରି ହେଉଛି, ବିଧିର ବଡ଼ ଇଏ ହେଉଛି ହେ ସୁଧୀଜନେ ବଡ଼ କୃତି, ବିଧିର ବିଧାନ ଇଏ ବଡ଼ କୃତି ଇଏ ପ୍ରଭୁଙ୍କର। ତେଣୁ ଗୋମାତାର ସ୍ତନରେ ମଧ୍ୟ କ୍ଷୀର ପ୍ରଭୁ ଦେଇଛନ୍ତି। ନିଜ ଛୁଆକୁ ପିଆଇ ମଣିଷର ଛୁଆକୁ ସିଏ ସନ୍ତାନ ଭଳି ଲାଳନ ପାଳନ କଲା ନିଜ ସ୍ତନରୁ କ୍ଷୀର ଦେଇ। ତେଣୁ ମହାପୁରୁଷ କହିଲେ, ପାତ୍ର ଅନ୍ତର ମନରେ ନହେଲା ତାହାର ବାବୁ। କହିଲେ ବାବୁରେ, ପାତ୍ର ଅନ୍ତର ମନରେ ନହେଲା ତାହାର, ଗୋଟିଏ ନିଜର ଆର ଗୋଟିଏ ମନୁଷ୍ୟର ଆର ଗୋଟିଏ। କହିଲେ ବାବୁରେ, ନିଜର ଗୋଟିଏ ପଶିଲା। ଆଉ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ନିଜର ଛୁଆକୁ ପୋଷିଲା, ଆଉ ଗୋଟିଏ ପିଲାକୁ ପୋଷିଲା। କାହାର ନା ଗୋଟିଏ ନିଜର ଆର ଗୋଟିଏ ମନୁଷ୍ୟର।
ନିଜର ଗୋଟିଏ, ଆର ଗୋଟିଏ ମନୁଷ୍ୟର, ଏ ଦୁଇ ସନ୍ତାନକୁ ଜନନୀ ଭଳି, ମା ଭଳି ସେ ଲାଳନ ପାଳନ କଲା। ପାତ୍ର ଅନ୍ତର ତା ଭିତରେ ରହିଲା ନାହିଁ। ଏ ସୁଧିଆନି, ପାତ୍ର ଅନ୍ତର ରହିଲା ନାହିଁ। ଭାବିଲା ନାହିଁ, ନାହିଁ, ଇଏ ମୋ ଛୁଆ ନୁହଁ, କାହିଁ ତାକୁ କ୍ଷୀରପାନ ମୁଁ କରେଇବି ନା। ମହାପୁରୁଷ କହୁଛନ୍ତି, ନିଜ ଶିଶୁ ପୋଷି ଅନ୍ୟ ଶିଶୁକୁ ପୋଷିଲା ଅନ୍ୟ। ଏଥିରେ ତାର ଦୁଇ ପୁଅ କି ନ ହେଲା ବାବୁ। କହିଲେ ବାବୁରେ, କହିଲେ ବାବୁରେ, ନିଜର ପୁଅକୁ ପୋଷିଲା ଆଉ ମନୁଷ୍ୟର ପୁଅକୁ ମଧ୍ୟ ପୋଷିଲା, ଏଥିରେ ପାତ୍ର ଅନ୍ତର ସେ କ'ଣ କଲା ନା, ତାର ଦୁଇ ଗୋଟି ପୁଅ ହେଲାନି। ସେ ସୁଧି ଜାନି, ଗୋଟିଏ ପିଲାକୁ ପୋଷିଲା, ଅନ୍ୟ ମନୁଷ୍ୟର ଛୁଆକୁ ପୋଷିଲା, ଦୁଇ ଗୋଟି ପୁଅକୁ ପାଳିଲା। ପୁନଶ୍ଚ ମହାପୁରୁଷ କହୁଛନ୍ତି, କେତେ କାଳ ପରେ ସୁଖୀ ବାରୁ ତାର କ୍ଷୀର ସୁଖୀ ଆପଣା ପୁତ୍ର ପିଇବା ପାଇଁ ହରବର ବାବୁ ପାଇଁ। କହିଲେ ବାବୁରେ, କେତେ କାଳ ପରେ ଶୁଖିବାରୁ ତାର କ୍ଷୀର, ଅନେକ ଦିନ ବ୍ୟବଧାନ ପରେ ଯେତେବେଳେ ଗୋମାତାର ସ୍ତନରୁ କ୍ଷୀର ଶୁଖିଗଲା, ମହାପୁରୁଷ କହୁଛନ୍ତି, ଆପଣା ପୁତ୍ର ପିଇବା ପାଇଁ ହରବର, ନିଜ ଛୁଆ ପିଇବାକୁ ହରବର ହେଲା। ଆଜିକାଲି ହେ ସୁଧିଜାନି, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ତ୍ୟାଗ ତିତିକ୍ଷାର କେତେ ପ୍ରତୀକ ଦେଖନ୍ତୁ। ଗୋରୁ ସନ୍ତାନ ଭଳି ଆମକୁ ପାଳନ କରେ, କିନ୍ତୁ ଆଜି କଳିଯୁଗର ମଣିଷ ନିଜର ଚାରି ଆଙ୍ଗୁଳି ଜିହ୍ୱାର ଲାଳସାକୁ ମେଣ୍ଟେଇବା ପାଇଁ ବା କେଇଟା ପଇସା ଲୋଭରେ ସ୍ୱାର୍ଥରେ ଅନ୍ଧ ହେଇ ଆଜି କ'ଣ କରୁଛି ସମାଜରେ? ସେଇ ଗୋମାତାକୁ, ମାକୁ ବିକ୍ରି କରିବାକୁ ପଛାଇଲା ନାହିଁ, ମାକୁ ବିକ୍ରି କରିବାକୁ ପଛାଇଲା ନାହିଁ। ତେଣୁ ମହାପୁରୁଷ କହିଲେ, ବାବୁରେ, ଯେ ପର କୁମରକୁ ପୋଷି ନ ପାରିଣ ସେହି ପୋଷି ନ
ପାରିଣ ସେହି
ଧରଣୀ କି ସମର୍ପିଲା ପୋଷ ତୁହି ନେଇ ବାବୁ। ବାବୁରେ, ନିଜ ସ୍ତନରୁ ଯେତେବେଳେ ଗୋମାତାର କ୍ଷୀର ଶୁଖି ଶୁଖି ଆସିଲା, ହେ ସୁଧି ଜାନି, ନିଜ ସନ୍ତାନକୁ ପିଆଇବା ପାଇଁ ସେ ହରବର ହେଲା। ଏହି ସମୟରେ ପ୍ରଥମ ମା ଗର୍ଭଦା ଜନ୍ମଦାତ୍ରୀ, ଦ୍ୱିତୀୟ ମା ହେଲା ଗୋମାତା, ଆଉ ଗୋଟିଏ ତୃତୀୟ ମା କୋଳକୁ ଛାଡ଼ିଲା, ସେ ହେଉଛନ୍ତି କିଏ ନା ଧରିତ୍ରୀ ମାତା। ଧରିତ୍ରୀ ମାତା ବା ପୃଥିବୀ ମାତା, ଜନନୀ ଜନ୍ମଭୂମି, ଜନ୍ମଭୂମି, ସେଇ ଜନ୍ମଭୂମି କି ସମର୍ପଣ କଲା। କହିଲା, ଧରଣୀ କି ସମର୍ପିଲା ପୋଷ ତୁଇ ନେହି। ମୋ କୋଳ, ମୋର ଯେତିକି ଦାୟିତ୍ୱ ଥିଲା ସନ୍ତାନ ପ୍ରତି, ମୁଁ ସେତିକି ପାଳନ କଲି। ହେ ଜନନୀ, ହେ ଜନ୍ମଭୂମି ଜନନୀ, ତୁମେ ୟା ପରେ ସନ୍ତାନର ଲାଳନ ପାଳନର ଦାୟିତ୍ୱ ନିଅ। ଦାୟିତ୍ୱ ଦେଇଦେଲା ତୃତୀୟ ମାତା କୋଳକୁ। ଗୋମାତା କିଏ ନା ଧରିତ୍ରୀ ମାତା। ହେ ସୁଧି ଜାନି କହିଲେ, ନିଜ ଗର୍ଭରୁ ଧରଣୀ ଅନ୍ନ ଜଳ ଦେଇ ବାବୁ, ସେ ବାଳକ ଗୋଟିକ ପୋଷିଲା ତୋଷ ହୋଇ ବାବୁ। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ନିଜ ଗର୍ଭରୁ ଧରଣୀ ଅନ୍ନ ଜଳ ଦେଇ, ନିଜ ଗର୍ଭରୁ ଧରଣୀ ଅନ୍ନ ଜଳ ଦେଇ, ଅନ୍ନ ଦେଇ ଜଳ ଦେଇ, ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋରି ସନ୍ତାନ ଆମ୍ଭେ ଅଟୁ ସରବେ। ତୁହି ମା ଜନମ
ଭୂମି
ପବିତ୍ର ଭାରତ
ଭୂମି,
ତୋରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋରି ନାମ ଆନନ୍ଦ ମନେ, ତୋ ଆନନ୍ଦେ ହୋଇ ବା ଖୁସି, କାନ୍ଦିବା ଦୁଃଖରେ ତୋର ହୋଇଣା ଦୁଃଖୀ, ତୋ ଆନନ୍ଦେ ହୋଇ ବା ଖୁସି, କାନ୍ଦିବା ହୋଇଣା ଦୋଷୀ। बोलिए भक्तवत्सल भगवान की
ଜୟ।
ହେ ସୁଧୀଜନେ, ମହାପୁରୁଷ କହିଲେ ତୃତୀୟ ମାକୁ ସମର୍ପଣ କଲା ସେ ଗୋମାତା। ସେ ତୃତୀୟ ମାତା ହେଉଛନ୍ତି କିଏ ନା ଧରିତ୍ରୀ ମାତା। ପୁଣ୍ୟ ପବିତ୍ର ଭୂମି ଏ ଧରିତ୍ରୀ ମାତା। ତେଣୁ ମହାପୁରୁଷ କହିଲେ, ନିଜ ଗର୍ଭରୁ ଧରଣୀ ଅନ୍ନ ଜଳ ଦେଇ ସେ ବାଳକ ଗୋଟିକ ପୋଷିଲା ତୋଷ ହୋଇ। ତୋଷ କହିଲେ ଆନନ୍ଦ ମନରେ ଖୁସିରେ ସେ ବାଳକକୁ ପୋଷିଲା ଅନ୍ନ ଜଳ ନିଜର ବକ୍ଷରୁ ଦେଇ, ଗର୍ଭରୁ ଦେଇ। ପୁନଶ୍ଚ ମହାପୁରୁଷ କହିଲେ, ଜଗତରେ ତିନି ମାତା ଅଟେ ମାନବର ବାବୁ ଅଟେ, ତାଠାରେ ତିନି ମାତାର ଅଛି ଅଧିକାର ବାବୁ,
ଅଛି ଅଧିକାର।
ଜଗତରେ ତିନି ମାତା ଅଟେ ମାନବର। ଏ ମାନବର ମଣିଷର ତିନି ମାତା ଜଗତରେ ବିଖ୍ୟାତ। ଏ ଆଉ ତାଠାରେ ତିନି ମାତାର ଅଛି ଅଧିକାର। ପିଲାଠାରେ ବା ଜଗତରେ ତିନି ମାତାର ଅଧିକାର ରହିଛି। ସନ୍ତାନ ଉପରେ ତିନୋଟି ମାର ଅଧିକାର ରହିଛି। ତିନୋଟି ମାର ଠାରୁ ବାତ୍ସଲ୍ୟ ମମତା ସନ୍ତାନ ପାଇ ବଡ଼ ହୁଏ। ତେଣୁ ମହାପୁରୁଷ କହୁଛନ୍ତି, ପୁତ୍ର ହୋଇ ମାତାର ନ କଲେ ଉପହାର ବାବୁ, କଲେ ଉପକାର, ସେହି ପୁତ୍ର ଗୋଟିକି କହନ୍ତି କୁଳାଙ୍ଗାର ବାବୁ,
ହନ୍ତି କୁଳାଙ୍ଗାର।
ପୁତ୍ର ହୋଇ ମାତାର ନ କଲେ ଉପକାର, ଯଦି ପୁଅ ହୋଇ ମାର ଉପକାର ନ ଆସିଲା, ମହାପୁରୁଷ କହୁଛନ୍ତି ବାବୁରେ, ସେହି ପୁତ୍ର ଗୋଟିକେ କହନ୍ତି କ'ଣ? ବୋଲିଏ ମହାପୁରୁଷ ହରିଦାସ କି କହନ୍ତି ସେ ପୁତ୍ରକୁ କ'ଣ ନା କୁଳାଙ୍ଗାର, କୂଳର ଅଙ୍ଗାର ସିଏ। ତେଣୁ ମହାପୁରୁଷ କହୁଛନ୍ତି, ଦୁଗ୍ଧ ଦେଇ ଗୋରୁ ଶିଶୁ ବଢ଼ାଇଲା ଯେବେ ବାବୁ,
ବଢ଼ାଇଲା ଯେବେ,
ତାର ଉପକାର କରି ବାର ବିଧି ତେବେ କରିବାର
ବିଧି ତେବେ।
କହିଲେ ବାବୁରେ, ଦୁଗ୍ଧ ଦେଇ ଯଦି ଗାଈ ପିଲାର ଲାଳନ ପାଳନ କଲା ବା ତାକୁ ବଢ଼େଇଲା ବା ବର୍ଦ୍ଧିତ କରାଇଲା, ତାହେଲେ ତାର ଉପକାର କରିବାର ବିଧି ତେବେ। ତାର ଉପକାର କେମିତି କରିବା, କିଭଳି ଗୋମାତାର ଯତ୍ନ ନେବା, କିଭଳି ଗୋରୁର ସେବା ଯତ୍ନ କରିବା, କିଭଳି ତାର ଉପକାର ଆମେ କରିବା, ୟାର ବିଧି କ'ଣ, ୟାର ନିୟମ କ'ଣ, ୟାର ଆଚାର କ'ଣ, ୟାର ସଂହିତା କ'ଣ, ୟାର ବିଚାର କ'ଣ? ଏ ସୁଧୀ ଜାନି ଗୋମାତାର ସେବା ଆମେ କେମିତି କରିବା? ଯେଉଁ ମା ସ୍ତନରୁ କ୍ଷୀର ଦେଇ ଆମକୁ ବର୍ଦ୍ଧିତ କରାଇଲା, ଆମକୁ ବଢ଼େଇଲା, ଛୁଆକୁ ବଢ଼େଇଲା, ସେଇ ମାର ସେବା କରିବାର ବିଧି କ'ଣ? ମହାପୁରୁଷ କହିଲେ ବାବୁରେ, ସେହି ଗୁରୁ ଶିଶୁ ନରେ ହଳ କରି ଜ୍ୟୋତି ବାବୁ, ହଳ
କରି ଜ୍ୟୋତି,
ଜମି ଉତ୍ପନ୍ନ ଶସ୍ୟର ପ୍ରାଣୀ ଥାନ୍ତି ବଞ୍ଚି ବାବୁ, ପ୍ରାଣୀ
ଥାନ୍ତି ବଞ୍ଚି।
କହିଲେ ଜମି ଉତ୍ପନ୍ନ ଶସ୍ୟରୁ ପ୍ରାଣେ ଥାନ୍ତି ବଞ୍ଚି, ପୁଣି ସେ ଗୋରୁ ଆହୁରି କି ଯତ୍ନ ଆମର କଲା। ତାର ଛୁଆ ଯିଏ ଗୋରୁର ଛୁଆ, ଗୋମାତାର ଯେଉଁ ଛୁଆ, ଇରେ ମା ରୂପରେ କ୍ଷୀର ଆମକୁ ଦେଇ ଆମର ଲାଳନ ପାଳନ କଲା ଛୋଟବେଳେ। କିନ୍ତୁ ଯେତେବେଳେ ପୁଣି ମଧ୍ୟ ତାଠାରୁ ଆମେ ସେବା ପାଇଲେ, କି ଉପକାର ପୁନଶ୍ଚ ପାଇଲେ ହେ ସୁଧିଜାନେ ନା, ତା ଛୁଆ ଯେତେବେଳେ ବଡ଼ ହେଲା ତାକୁ ନେଇକି ବିଲରେ ଖଟେଇଲେ, ତାକୁ ନେଇକି ହଳରେ ଯୋଚିଲେ, ଆଉ ଶସ୍ୟ ଶ୍ୟାମଳ ପୃଥିବୀ ଆମର ହେଲା, ବିଲ ଆମର ଶସ୍ୟ ଶ୍ୟାମଳ ହେଲା, ଫସଲ ଉତ୍ପାଦନ କଲେ ତାକୁ ହଳରେ ଯୋଚିକି। ବୋଲେ ସେହି ଗୋରୁ ମଳମୂତ୍ର ପଡ଼ିଲେ କ୍ଷେତ୍ରରେ ବାବୁ, ପଡ଼ିଲେ କ୍ଷେତ୍ରରେ, ଉର୍ବର ହୋଇଣ ଜମି ଭଲ ଶସ୍ୟ ଧରେ ଜମି
ଭଲ ଶସ୍ୟ ଧରେ।
କହିଲେ ବାବୁରେ ଖାଲି ସେତିକି ନୁହଁ, ଗୋମାତା ଆଉ କ'ଣ ଆମ ଉପକାରେ ଆସିଲା? ପ୍ରଥମେ ତ କ୍ଷୀର ପିଆଇଲା, ମା ହେଇ ମାର ବାତ୍ସଲ୍ୟ ମମତା ଦେଇ ସିଏ ଆମକୁ ବଢ଼େଇଲା, ତାର କ୍ଷୀରପାନ କଲେ। ଦ୍ୱିତୀୟରେ ସେଇ ଗୋରୁଠାରୁ ଯେଉଁ ବାଛୁରୀ ଜନ୍ମ ହେଲା ତାକୁ ନେଇକି ହଳରେ ଯୋଚିକି ଆମେ ଫସଲ ଉତ୍ପାଦନ କଲେ, ଅନ୍ନ ଶସ୍ୟ ପାଇଲେ, ପୃଥିବୀ ଶସ୍ୟ ଶ୍ୟାମଳା ହେଲା। ୟା ପରେ ଆହୁରି ମହାପୁରୁଷ କହୁଛନ୍ତି, କହିଲେ ପୁନଶ୍ଚ ତୃତୀୟ ପୁଣି ଉପକାର ପାଇଲେ ଗୋରୁଠାରୁ ଆମେ କ'ଣ ନା, ସେହି ଗୋରୁ ମଳମୂତ୍ର ପଡ଼ିଲେ କ୍ଷେତରେ, ଯଦି କ୍ଷେତରେ ସେ ଗୋରୁର ମଳମୂତ୍ର ପଡ଼ିଲା ତାହେଲେ କ୍ଷେତ ଉର୍ବର ହୋଇ ଜମି ଫଳ ଫସଲ ଦେଲା। ପୁନଶ୍ଚ ମହାପୁରୁଷ କହିଲେ ସବୁଦିନେ ଦୁଗ୍ଧ ପାନ ଯେ ବ୍ୟକ୍ତି କରଇ ବାବୁ,
ଯେ ବ୍ୟକ୍ତି କରଇ,
ବଳ କାନ୍ତି ଆୟୁ ତାର ବର୍ଦ୍ଧନ ହୁଅଇ ବାବୁ। କହିଲେ ସବୁଦିନେ ଯିଏ ଦୁଗ୍ଧପାନ କରେ ଦେଶୀ ଗାଈ ଠାରୁ, ଏ ସୁଧିଜାନି ମହାପୁରୁଷ ଦେଶୀ ଗାଈ ଠାରୁ ଯିଏ ପ୍ରତିଦିନ କ୍ଷୀରପାନ କରେ, ଆପଣ ଯଦି ପ୍ରତିଦିନ ହେ ସୁଧିଜାନି ଦେଶୀ ଗାଈର କ୍ଷୀରପାନ କରିବେ, ଜୀବନ ସାରା ରୋଗ ବ୍ୟାଧି ହେବ ନାହିଁ। ନିୟମିତ ଭାବରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିଏ ଦେଶୀ ଗାଈ ଠାରୁ ଯଦି ଆମେ କ୍ଷୀର ଖାଇବା ତାହେଲେ ଜୀବନ ସାରା ରୋଗ ବ୍ୟାଧି ହେବ ନାହିଁ। ବଳବର୍ଦ୍ଧକାରକ ଗୋଦୁଗ୍ଧ ବଳବର୍ଦ୍ଧକାରକ ମହାପୁରୁଷ କହିଲେ, ମଣିଷ ବୀର୍ଯ୍ୟହୀନ ହେବ ନାହିଁ। ଧ୍ୟାନ ଦେବେ, ପୁରୁଷ ବୀର୍ଯ୍ୟହୀନ ହେବ ନାହିଁ ଯଦି ଦେଶୀ ଗାଈର ଦୁଗ୍ଧପାନ କରେ। ତେଣୁ ମହାପୁରୁଷ କହୁଛନ୍ତି ଯେ ସବୁଦିନେ ଦୁଗ୍ଧପାନ ଯେ ବ୍ୟକ୍ତି କରଇ, ବଳକାନ୍ତି ଆୟୁର୍ତାର ବର୍ଦ୍ଧନ ହୋଇ ଆୟୁର୍ବୃଦ୍ଧି ହୁଏ, ଅକାଳ ମୃତ୍ୟୁ ହେବ ନାହିଁ, ଦୀର୍ଘାୟୁ ହେବ, ଶରୀରରେ ଉପରେ କାନ୍ତି ଦେଖାଦେବ, ଜାଜଲ୍ୟମାନ ହେବ ଶରୀର। 50 ବର୍ଷର ହେଇଥାନ୍ତୁ, 30 ବର୍ଷ ଯୁବକ ଭଳିଆ ଦେଖାଦେବେ ଯିବେ। ବୁଝିଲେ? ମହାପୁରୁଷ କହିଲେ ଯେ ଗୋମୂତ୍ର ଗୋମୟ ଗୋକ୍ଷୀରାଦି ପଞ୍ଚଗବ୍ୟ ବାବୁ ରାଦି ପାନ କଲେ ଖଣ୍ଡନ ହୋ ଅଇ ପାପ ରୋଗ ବାବୁ। ବୋଲିଏ ମହାପୁରୁଷ ହରିଦାସ କି। ତେଣୁ ହେ ସୁଧିଜନେ ଗୋମୟ ଆଉ ଏ ଗୋମୟ ଗୋମୂତ୍ର ଆଉ ଆକୁ ପାନ କଲେ, ପଞ୍ଚଗବ୍ୟ କରି ପାନ କଲେ କ'ଣ ଉପକାର ହୁଏ? ଆଉ ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ତ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେ
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଏ ସୁଧୀ ଜାନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।